अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା,
ଗୋଟେ କାମ କର, ଆମ କାହ୍ନା ସହିତ ଯାଅ, ସେ ତମକୁ ଛାଡ଼ି ଦେଇ ଆସିବ।
ମୁଁ ଯିବି ଭାଇ, କିନ୍ତୁ ଯଦି ଭାଉଜ ମୋତେ ପରମିସନ୍ ଦିଅନ୍ତି ତାହେଲେ।
ମୋ ରାଧିକା, ମୋ ରାଧିକା ଏବେ କୋଉଠି ଥିବ? ସେ ଘରେ ପହଞ୍ଚିବଣି ନା? କେମିତି ଜାଣିବି, କେମିତି ଜାଣିବି, କେମିତି? ଏଇଟା ତ ବୈଭବ ବାବୁଙ୍କ ଫୋନ୍। ହଁ, ଏଇଥିରୁ ହିଁ ରାଧିକାକୁ ଫୋନ୍ କରିବି। ରାଧିକା, ରାଧିକା, ଫୋନ୍ ଉଠା, ଫୋନ୍ ଉଠା ରାଧିକା।
ହ୍ୟାଲୋ ଜିଜୁ।
ହ୍ୟାଲୋ ରାଧିକା। ଜିଜୁ ନୁହଁ, ଜିଜୁଙ୍କ ସାନ ଭାଇ କାହ୍ନା। କଥା କ'ଣ କି, ମୁଁ ତମକୁ ଠିକରେ ନେଇକି ଘରେ ଛାଡ଼ିଲି କି ନାହିଁ, ତମ ଦିଦିଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ, ଡାଉଟ୍ କରୁଛନ୍ତି ସେ ମୋ ଉପରେ। ତେଣୁ ତମେ ନିଜେ ନେଇକି ତମ ଦିଦିକୁ କହିଦିଅ କି ରାସ୍ତା ସାରା ତମେ K4 Kanha ସହ କେତେ ଏନ୍ଜୟ କଲ। ନିଅ।
ରାଧିକା, ରାଧିକା, ତୁ ଠିକ୍ ଅଛୁ ନା ମା? ତୁ ଭଲରେ ଭଲରେ ଘରେ ପହଞ୍ଚି ଗଲୁ ନା? ତୁ ଏବେ କୋଉଠି ଅଛୁ, ତୁ କେମିତି ଅଛୁ?
ହଁ ଦିଦି, ମୁଁ ପୁରା ଠିକ୍ ଅଛି, ଆଉ ମୁଁ ଭଲରେ ଭଲରେ ଘରେ ପହଞ୍ଚି ସାରିଲିଣି। ଆଚ୍ଛା ଶୁଣ ତ, ତୋର ସେ ଯୋଉ ଦିଅର ନା, ତା ଟିକେ ମାଇଣ୍ଡ କ୍ରାକ୍ ଅଛି।
କାଇଁ ଏମିତି କାଇଁ କହୁଛୁ? କିଛି ପ୍ରୋବ୍ଲେମ୍ ହେଲା କି?
ଆରେ ନା ନା, ସେମିତି କିଛି ନାହିଁ। ବାଇ ଦ we ଏତେ ଖରାପ ବି ନୁହେଁ।
ମାନେ?
ଓଫୋ, ତତେ ନା ମୁଁ ମାନେ ବୁଝେଇ ପାରିବିନି। ଏବେ ଆସିକି ଘରେ ପହଞ୍ଚିଲି, ଟିକେ ରେଷ୍ଟ ତ ନେବାକୁ ଦେ। ମୁଁ ଫ୍ରି ହେଇକି ତତେ କଲ୍ କରୁଛି, ହେଲା? Bye bye bye.
କ'ଣ ହେଲା ଦେବିକା? ତମ ଭଉଣୀ ମୋର ପ୍ରଶଂସା କରୁଥିଲେ ନା?
କାହ୍ନା, ତମେ ମୋ ଭଉଣୀକୁ ଛାଡ଼ିବାକୁ କାହିଁକି ଯାଇଥିଲ ସେ କଥା ମୁଁ ଟିକେ ଶୁଣେ। ସତ କଥା କୁହ, ତାକୁ ନେଇକି ତମ ମନରେ କ'ଣ ଅଛି? ଦେଖ କାହ୍ନା, ଭଲରେ ଭଲରେ କହିଦଉଛି, ମୋ ଭଉଣୀ ପାଖରୁ ଦୂରେଇକି ରୁହ, ତା ନହେଲେ କିଛି ବି ଭଲ ହବନି।
ଭଲ ହବନି? ହଁ, କ'ଣ କରିବ ତମର? ହଁ, କ'ଣ କରିବ? ପୁଣି ତ୍ରିଶୂଳ ଭୁଷିବ ମୋ ଗୋଡ଼ରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।